କରୋନା ପାଇଁ ମାର୍କେଟ ବିଲ୍ଡିଂରେ ବୁଲିଲା ପିସିଆର। ଗୁଜବକୁ ବିଶ୍ୱାସ ନ କରି ସଚେତନ ହେବାକୁ ଲୋକଙ୍କୁ ଦେଲା ପରାମର୍ଶ। ଅତ୍ୟାବଶ୍ୟକ ଜିନିଷ ଦୋକାନ ଖୋଲା ରଖିବାକୁ କହିଲେ ପୋଲିସ କମିଶନର। IT କମ୍ପାନୀକୁ ଜାରି ହେଲା ଗାଇଡଲାଇନ। ବାହାରୁ ଆସୁଥିବା କର୍ମଚାରୀଙ୍କୁ ଅଫିସ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହଷ୍ଟେଲରୁ ଘରକୁ ଫେରିଯାଇଛନ୍ତି ଉତ୍କଳ ୟୁନିଭର୍ସିଟି ଛାତ୍ରଛାତ୍ରୀ।
ମାର୍କେଟ ବିଲ୍ଡିଂରେ ପିସିଆର ପଇଁତରା, ଭିଡ଼ ଖାଲି କରିବାକୁ କହିଲା ପୋଲିସ। ଡାକବାଜିରେ ଦିଆଗଲା ସଚେତନତା ବାର୍ତ୍ତା। ଖୋଲା ରହିବ ଗ୍ରୋସରୀ ଏବଂ ଅତ୍ୟାବଶ୍ୟକ ଜିନିଷ ଦୋକାନ। ଗୁଜବ ବଢ଼ିବାରୁ ଲୋକଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପୋଲିସ କମିଶନର।
ଅଫିସକୁ ଆସିବାକୁ ଦେବେ।
ନୂଆ କରି IT କମ୍ପାନୀକୁ ଜାରି ହୋଇଛି ନିର୍ଦ୍ଦେଶନାମା। 14 ଦିନ ପର୍ଯ୍ୟନ୍ତ ଘରେ ରହି କାମ କରିବାକୁ କୁହାଯାଇଛି। ବିଦେଶରୁ ଆସୁଥିବା କର୍ମଚାରୀଙ୍କୁ ଅଫିସ ନ ଆସିବାକୁ ନିର୍ଦ୍ଦେଶନାମାରେ କମ୍ପାନୀଗୁଡ଼ିକୁ କୁହାଯାଇଛି। ବଡ଼ ବଡ଼ ସପିଂ ମଲ୍ ଯଦି ନିର୍ଦ୍ଦେଶନାମାର ଖିଲାପ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। କମ୍ପାନୀମାନଙ୍କୁ ଆମେ ମଧ୍ୟ ଏକଥା କହିଛୁ ଯେ ଦୟାକରି ଗସ୍ତ କ୍ରମ ବନ୍ଦ କରନ୍ତୁ ଏବଂ IT ପ୍ଲାଟଫର୍ମରେ ବିଭିନ୍ନ ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ କମ୍ପ୍ୟୁଟରରେ ମଧ୍ୟ ଭିଡ଼ିଓ କନଫରେନ୍ସ ଦ୍ୱାରା ମିଟିଂ କରିପାରିବେ, ସେସବୁ କରନ୍ତୁ।
ସେପଟେ ଖାଲି ହୋଇଛି ଉତ୍କଳ ୟୁନିଭର୍ସିଟି ହଷ୍ଟେଲ। ବେଡିଂ ବସ୍ତାନି ଧରି ଘରକୁ ଫେରିଛନ୍ତି ଜଣକ ପରେ ଜଣେ ଛାତ୍ରଛାତ୍ରୀ। କାହାର ଫର୍ମ ପୂରଣ ବାତିଲ ହୋଇଛି ତ କାହାର ପରୀକ୍ଷା। ତେବେ କରୋନା ସତର୍କତା ପାଇଁ ବିଭାଗୀୟ ପଦକ୍ଷେପକୁ ସମସ୍ତେ ମାନିଛନ୍ତି। ଷ୍ଟେସନରେ ମଧ୍ୟ ସଚେତନ ହୋଇଛନ୍ତି ଲୋକେ। 90% ଲୋକଙ୍କ ମୁହଁରେ ଦେଖିବାକୁ ମିଳିଛି ମାସ୍କ।
ପିଲା ଯେହେତୁ ଆଗକୁ ଏକ୍ଜାମ୍ ଅଛି ନା, ପିଲା ଯିବାକୁ ରାଜି ନଥିଲେ। ସେ କାଲି ଡିକ୍ଲେୟାର କରିଦେଲେ ଯେ 31 ତାରିଖ ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ ରହିବ। ଆଉ କାଲି ବି ଡିକ୍ଲେୟାର କଲେ 24 ଘଣ୍ଟା ଭିତରେ ହଷ୍ଟେଲ ଖାଲି କର, ଆମେ ପଳଉଛୁ। ଆଉ
ଯେବେ ଆମେ ଶୁଣିଲୁ, ବହୁତ ଜୋରସେ ଡର ଲାଗିଥିଲା, କିନ୍ତୁ ଫର୍ମ ଫିଲ୍ଅପ୍ ଥିଲା ବୋଲି ଆସିଥିଲୁ ବାଧ୍ୟ ହେଇକି। ଏବେ ତ ଯାଉଛୁ, ଘରକୁ ଗଲା ପରେ ଆମେ ନିଜେ କେୟାରଫୁଲି ରହିବୁ ଆଉ ସମସ୍ତଙ୍କୁ କହୁଛୁ, ପ୍ଲିଜ୍ କେୟାରଫୁଲି ସମସ୍ତେ ରୁହନ୍ତୁ।
ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ସେଇଠି ହେଲ୍ପ ଡେସ୍କ ରଖିଛନ୍ତି ଚେକଅପ୍ ପାଇଁ। ଏଇଟା ଗୋଟେ ଭଲ ରେଲୱେ ତରଫରୁ ଯେଉଁ ପଦକ୍ଷେପ ନିଆହେଉଛି। ଯାତ୍ରୀମାନେ ଆସୁଛନ୍ତି, ତାଙ୍କେ ନିର୍ଭୟ ଯାଇକି ସେଇଠି ଚେକଅପ୍ କରିପାରୁଛନ୍ତି। କିଛି ବି ଟେମ୍ପରେଚର୍ ରହିଛି, ପଛେ ଯାଇକି ଆଉଥରେ ଡକ୍ଟର ପାଖରେ ଚେକଅପ୍ କରିପାରିବେ।
କରୋନା ପାଇଁ ସମସ୍ତଙ୍କ ମନରେ ବେଶ ଉଦ୍ବେଗ। ଏଭଳି ସମୟରେ ଗୁଜବରେ ବିଶ୍ୱାସ ନ କରି ନିଜେ ସଚେତନ ହେବାକୁ ପରାମର୍ଶ ଦେଇଛି ପୋଲିସ।
ସବୁ ପ୍ରଶ୍ନ ଆଇନର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।